ଉତ୍ତରପ୍ରଦେଶ ଲକ୍ଷ୍ନୌରେ ଛାତ ଭୁଶୁଡ଼ି ଗୋଟିଏ ପରିବାର 5 ମୃତ। ବିଳମ୍ବିତ ରାତିରେ ଘରେ ଶୋଇଥିବା ବେଳେ ଭଙ୍ଗା ଛାତ ତଳେ ଚାପି ହୋଇଗଲେ ପୁରା ପରିବାର। ସେପଟେ ମହାରାଷ୍ଟ୍ର ଥାନେରେ ବି କୋଠା ଭୁଶୁଡ଼ି 2 ଜଣଙ୍କର ମୃତ୍ୟୁ। ଆଜିଠୁ ହାଇଦ୍ରାବାଦରେ ସିଡବ୍ଲ୍ୟୁସିର ଦୁଇଦିନିଆ ବୈଠକ। ଏକାଠି ସାରା ଦେଶର କଂଗ୍ରେସ ନେତା। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ହେବ ମାନସ ମନ୍ଥନ। ତେଲେଙ୍ଗାନା ସମେତ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଏବଂ 24 ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ରୋଡମ୍ୟାପ୍। 5 ଦିନରେ ଜମ୍ମୁ କାଶ୍ମୀର ଅନନ୍ତନାଗରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲା ଜଣେ ଆତଙ୍କୀ। ଜଣେ ଏବେ ବି କୋକରନାଗ ପାହାଡ଼ ଉପରେ ଲୁଚିଛି। ଆଉ 2 ଆତଙ୍କୀ। ସେନା ପକ୍ଷରୁ ଚାଲିଛି ଅପରେସନ କ୍ଲିନ୍। ସେପଟେ ଶହୀଦ ହୋଇଥିବା 4 ଯବାନଙ୍କୁ ଝୁରୁଛି ଦେଶ। ଆଜି କଟକକୁ 541 କୋଟିର ଭେଟି ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ଅତ୍ୟାଧୁନିକ ନେତାଜୀ ବସ୍ ଟର୍ମିନାଲ ସହ ଉଦ୍ଘାଟନ କରିବେ 10 ପ୍ରକଳ୍ପ। 3 ପ୍ରକଳ୍ପର ପଡ଼ିବ ଭିତ୍ତିପ୍ରସ୍ତର। 18ରେ ପୁଣି ଘୂର୍ଣ୍ଣିବଳୟ, 19ରୁ ବଢ଼ିବ ବର୍ଷା। ପ୍ରବଳ ବର୍ଷା ଯୋଗୁଁ ମହାନଦୀରେ ବନ୍ୟା। ବୌଦ୍ଧ ହରଭଙ୍ଗା ବ୍ଲକର 40 ଗାଁ ସହ ଯୋଗାଯୋଗ ବିଚ୍ଛିନ୍ନ। ବାଙ୍କି ହୁଳୁହୁଳା ପୋଲ ଉପରେ 4 ଫୁଟର ପାଣି। ଭଟ୍ଟାରିକା ମନ୍ଦିରରେ ବନ୍ୟା ପାଣି। ହୀରାକୁଦର ଖୋଲିଲା 26ଟି ଗେଟ୍। ନୂଆଖାଇ ପାଇଁ ସମ୍ବଲପୁର ସମଲେଇଙ୍କ ମନ୍ଦିରରେ ଆସିଲା ନୂଆ ଧାନ। ସ୍ୱତନ୍ତ୍ର ଭାବରେ ଚାଷ ହୋଇଥିବା ଧାନରୁ ପୂଜକମାନେ ପ୍ରସ୍ତୁତ କରିବେ ନବାନ୍ନ। ଏପଟେ ବିଶ୍ୱକର୍ମା ଏବଂ ଗଣେଶ ପୂଜା ପାଇଁ ସବୁଠି ଜୋରଦାର ପ୍ରସ୍ତୁତି।